ନମସ୍କାର, ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ ମୋର ଚ୍ୟାନେଲ୍ କ୍ରିଏଟିଭ୍ ହେନାରେ। ଆପଣମାନେ ତ ସବୁ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି କି ଆଜିର ଭିଡ଼ିଓ କିଛି ଗୋଟେ ସ୍ପେଶାଲ୍ ଅଛି, କାହିଁକିନା ଆଜି ମେହେନ୍ଦି ଡିଜାଇନ୍ ନାହିଁ, ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନେଇ ଆସିଛି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆଜି ଭିଡ଼ିଓଟି କାହା ଉପରେ ଅଛି, କ'ଣ ଅଛି, ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ମୋର ଚେଷ୍ଟା ପାଇଁ ଆଜି ମୋ ଚ୍ୟାନେଲରେ 1K subscriber complete ହେଇପାରିଛନ୍ତି। ୟାଠୁ ବଡ଼ି ଖୁସିର ଖବର ଆଉ ମୋ ପାଇଁ କ'ଣ ଅଛି? ଆପଣମାନଙ୍କ ପାଇଁ ହିଁ ଆଜି ମୋ ଚ୍ୟାନେଲ୍ ଗ୍ରୋ କରୁଛି ଆଉ ମୋ ଚ୍ୟାନେଲରେ 1K subscriber complete ହେଇପାରିଛନ୍ତି। ଗୋଟେ ଜିନିଷ କହିବି, ସମସ୍ତେ ମନେ ରଖନ୍ତୁ, ଚେଷ୍ଟା ହିଁ ମଣିଷକୁ ଆଗକୁ ବଢ଼ାଏ ଆଉ ସଫଳତା ନିହାତି ଭାବରେ ଆପଣ ପାଇପାରିବେ। ସେ ଯେକୌଣସି କ୍ଷେତ୍ରରେ ହେଉ, ପଢ଼ା କ୍ଷେତ୍ରରେ ହେଉ କି ଆପଣ ୟୁଟ୍ୟୁବ୍ କରୁଛନ୍ତି ୟୁଟ୍ୟୁବ୍ କ୍ଷେତ୍ରରେ ହେଉ, କେବେ ବି ହାରି ଯାଆନ୍ତୁନି କି ବସି ଯାଆନ୍ତୁନି, ମୋ ଦ୍ୱାରା ହେବନି ଏମିତି ଭାବନା ଆପଣ ମନରେ ରଖନ୍ତୁନି, କାହିଁକିନା ସବୁ କିଛି ପସିବୁଲ୍। କିଛି ଏମିତି ଦୁନିଆରେ ଜିନିଷ ନାହିଁ କି ଯେଉଁଟା ଇମ୍ପସିବୁଲ୍। ତ ଆପଣମାନେ ବି ନିହାତି ଭାବରେ କରିପାରିବେ। ଖାଲି ଧୈର୍ଯ୍ୟ ଆଉ ଚେଷ୍ଟା ଆପଣମାନେ ରଖିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଆପଣମାନେ ନିଜ ଲାଇଫ୍ରେ ସଫଳତା ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ମୁଁ କାହିଁକି ୟୁଟ୍ୟୁବ୍ ଷ୍ଟାର୍ଟ କଲି ଆଉ ୟୁଟ୍ୟୁବ୍ରେ ମେହେନ୍ଦି ଡିଜାଇନକୁ କାହିଁକି ବାଛିଲି, କାହିଁକି ମୁଁ ବ୍ଲଗିଂ ଚ୍ୟାନେଲ୍ କଲିନି କି କ'ଣ, ଆପଣମାନେ ଏସବୁର ଉତ୍ତର ପାଇପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବହୁତ ସାରା କମେଣ୍ଟ କରନ୍ତୁ। ଆପଣମାନେ ଯାହା ବି କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ କମେଣ୍ଟ ଦେବି। ନିହାତି ଭାବରେ ଆପଣଙ୍କ କମେଣ୍ଟର ମୁଁ ରିପ୍ଲାଏ କରିବି। ବାସ୍, ଆପଣମାନେ ସେତିକି ଭରସା ରଖନ୍ତୁ ଆଉ ମୋତେ ସେତିକି ସପୋର୍ଟ କରନ୍ତୁ, ଯେମିତି ମୁଁ ଆହୁରି ଆଗକୁ ବଢ଼ିବି। ଫାର୍ଷ୍ଟ କଥା ହେଲା, ମୁଁ ଜାଣିନଥିଲି କି ୟୁଟ୍ୟୁବରେ କ'ଣ କରନ୍ତି, କେମିତି ଭିଡ଼ିଓ ପୋଷ୍ଟ କରନ୍ତି, କ'ଣ କରନ୍ତି ନାହିଁ, କିଛି ଜାଣିନଥିଲି। ମୋର ଗୋଟେ ଝିଆରୀ ଅଛି, ତା ନାଁ ହେଉଛି ମାମା, କି ସେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରକୁ ଆସିଥିଲା, ହେଇଗଲାଣି 2 ଇୟର୍ସ। ତ ସିଏ ମୋତେ କହିଲା କି କାଇଁ ଏମିତି ସମସ୍ତେ କରୁଛନ୍ତି, ତୁ ବି କର, ୟୁଟ୍ୟୁବରେ କିଛି ଡିଜାଇନ୍ ଅପଲୋଡ଼ କର, ଯାହା ବି କରିବାକୁ ତୁ ଚାହୁଁଛୁ ୟୁଟ୍ୟୁବରେ ତୁ ପୋଷ୍ଟ କରିପାରିବୁ। ତ ସିଏ ମୋତେ ଫାର୍ଷ୍ଟ ଟାଇମ୍ ଶିଖେଇ ଦେଇଥିଲା କି କ'ଣ କରନ୍ତି ଆଉ କେମିତି କରନ୍ତି। ତାପରେ ମୁଁ ଭାବିଲି, ତ ମୋ ପାଖରେ ଯଦି ଗୋଟେ ଆର୍ଟର ଗୋଟେ କଳା ଅଛି, ତାହେଲେ ମୁଁ କାହିଁକି ସେଇଟା ୟୁଟିଲାଇଜ୍ ନ କରିବି? ଦେନ୍ ମୁଁ ଭାବିଲି, ହଉ ଠିକ୍ ଅଛି, ଦେନ୍ ମେହେନ୍ଦୀରେ ଗୋଟେ ଚ୍ୟାନେଲ୍ ବନେଇବି ଆଉ ଆଗକୁ କରିବି। ଫାର୍ଷ୍ଟ ମୁଁ ଗୋଟେ ଚ୍ୟାନେଲ୍ ବନେଇଥିଲି, ସେଥିରେ ଏତେ ଗ୍ରୋ ମିଳିଲାନି। ତ ମୁଁ ହାରି ନ ଯାଇକି ସେଇ ଚ୍ୟାନେଲ୍କୁ ବନ୍ଦ କରି ପୁଣି ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି, ଯେଉଁଟା ଆପଣମାନେ ଏବେ ମୋତେ ଦେଖୁଛନ୍ତି କ୍ରିୟାରେ ସେଇ ଚ୍ୟାନେଲ୍ରେ। ତାପରେ ଆଜି କ'ଣ ହେଇଛି ନା, ମେ 1 ତାରିଖରେ ମୋ ଚ୍ୟାନେଲ୍ରେ ଫାଷ୍ଟ 1K subscriber complete ହେଇଗଲେ। ତ ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କୁ ଗୋଟେ thank ଦେବା ପାଇଁ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲି, ହେଲେ ବନେଇ ପାରୁନଥିଲି। ସେଥିପାଇଁ ମୋତେ କ୍ଷମା କରିଦେବେ, ଟିକେ ଲେଟ୍ ହେଇଗଲା ଆପଣମାନଙ୍କୁ ଧନ୍ୟବାଦ ଜଣାଇବାରେ। ଆଉ ଏ କହିଲି ତ, ଏଇଟା ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଏ ସେକେଣ୍ଡ ଚ୍ୟାନେଲ୍ରେ ହିଁ ମୁଁ 1K subscriber complete କରିପାରିଛି, ଏ ସଫଳତା ପାଇପାରିଛି। ଆଉ ଏଥିପାଇଁ ମୋତେ 2 ଇୟର୍ସ ହେଲାଣି ସଂଘର୍ଷ କରିବା ପାଇଁ ପଡ଼ିଛି। ଘରେ ବହୁତ ମାନେ କୁହନ୍ତି, ବାପା ସବୁବେଳେ କୁହନ୍ତି, କ'ଣ ଗୋଟେ ସବୁଦିନ ମେହେନ୍ଦି ଆଣିକି ହାତରେ ଗୋଡ଼ରେ ଯୁଆଡ଼େ ପାଇନି ସିଆଡ଼େ ଲଗେଇ ପଡ଼ୁଛି, ଆଉ କ'ଣ ପୂଜା ହେଲା, ପର୍ବ ହେଲା, ମେହେନ୍ଦି ଲଗେଇଥାନ୍ତୁ, କ'ଣ ସବୁବେଳେ ଡେଲି ଡେଲି ଗୋଟେ ମେହେନ୍ଦି ବସିକି ଲଗାଉଛୁ? ତ ମୁଁ କୁହେ କି କିଛି ନାହିଁ, ମୁଁ ଗୋଟେ ଚ୍ୟାନେଲ୍ କରିଛି ୟୁଟ୍ୟୁବରେ, ବାସ୍ ସେଥିରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି ଆଉ ଏମିତି କହିଦିଏ। ମୁଁ କହିବି ଦେଖିବ କ'ଣ ହେଉଛି କ'ଣ ନାହିଁ, ଆଉ କରୁଛି ତ କରୁଛି ଗୋଟେ ଆଉ ଏମିତି। ଫାଇନାଲି ସମସ୍ତେ ଜିରୋରୁ ହିଁ ଷ୍ଟାର୍ଟ କରନ୍ତି ଆଉ ଲାଷ୍ଟରେ ସେମାନେ 1K subscriber ପର୍ଯ୍ୟନ୍ତ ପହଞ୍ଚନ୍ତି। ଆଉ ଧୀରେ ଧୀରେ 1K, 1Kରୁ କେତେବେଳେ ଆପଣମାନଙ୍କ ପାଖରେ 100K, କେତେବେଳେ 1 ମିଲିୟନ୍ ସବସ୍କ୍ରାଇବର୍ ହେଇଯିବେ, ଆପଣ କେତେ ବଡ଼ ୟୁଟ୍ୟୁବର୍ ବନିଯିବେ, ସେସବୁ ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ ଆପଣଙ୍କ ଚେଷ୍ଟା ଉପରେ ହିଁ ଡିପେଣ୍ଡ କରେ। ଆପଣ ଯଦି ପ୍ରଥମରୁ ହିଁ ବସିଯିବେ, ହେ ମୋ ଦ୍ୱାରା ହେଉନି, କ'ଣ କରିବି, କିଛି ହେଉନି, ତାହେଲେ ଆପଣ ଆଗକୁ କେମିତି ଯିବେ? ଯଦି ଚେଷ୍ଟା ନ କରିବେ, ତାହେଲେ ଆଗକୁ ତ ଯାଇପାରିବେନି ନା। କାହିଁକିନା କଠିନ ପରିଶ୍ରମ କରିଲେ ହିଁ ଆପଣ ନିହାତି ଭାବରେ ସକ୍ସେସ୍ ପାଇବେ ଆଉ ଆଗକୁ ଯାଇପାରିବେ। ଆଉ ଆପଣମାନେ ସେତେବେଳଠୁ ମୋର ବକର ବକର ହିଁ ଶୁଣି ଚାଲିଛନ୍ତି କି କ'ଣ କହୁଛି, କ'ଣ ସ୍ପେଶିଆଲ୍ ଥିଲା, କ'ଣ ଇନଫର୍ମେସନ୍ ଥିଲା, ସେଟା ଏପର୍ଯ୍ୟନ୍ତ ଜଣାଉନି, ବାସ୍ କହି ଚାଲିଛି, ଆମେମାନେ ଦେଖି ଚାଲିଛୁ। ତ ଆଉ ଆପଣମାନଙ୍କୁ ୱେଟ୍ କରେଇବିନି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୋ ହାତରେ କ'ଣ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ୟାକୁ ବ୍ୟାକ୍ କ୍ୟାମେରା କରିକି ଆଉ ଥରେ ଦେଖେଇ ଦେଉଛି, ଆପଣମାନେ ପଢ଼ିପାରିବେ କି କ'ଣ ଆସିଛି ମୋ ପାଖରେ, ଇଏ କ'ଣ ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ହେଉଛି ଗୁଗୁଲ୍ ଆଡ଼ସେନ୍ସ ପିନ୍ ମୋ ପାଖରେ ଆସି ଯେଉଁଟାକି ପହଞ୍ଚି ସାରିଛି।
ଆପଣମାନେ ଦେଖନ୍ତୁ, ଏଠି ମୋର ଆଡ୍ରେସ୍ ଅଛି, ମୁଁ ତାକୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୋର ନାଁ ବି ଅଛି। ଦେଖନ୍ତୁ, 0 ସବସ୍କ୍ରାଇବରରୁ 1K subscriber ପର୍ଯ୍ୟନ୍ତ ଆଣ୍ଡ ଫାଇନାଲି ମୋ ପାଖରେ ଗୁଗୁଲର ଆଡ଼ସେନ୍ସ ପିନ୍ ଆସିକି ପହଞ୍ଚି ଯାଇଛି। ତ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ଆଉ ଏଇଭଳିଆ ପିନ୍ ଆପଣମାନଙ୍କ ପାଇଁ ପାଖକୁ ବି ନିହାତି ଆସିବ। ବାସ୍ ଖାଲି ୱେଟ୍ କରନ୍ତୁ ଆଉ କାମ କରିଚାଲନ୍ତୁ। ଦେଖିଲେ ତ, ମୋ ପାଖରେ ଗୁଗୁଲର ଆଡ଼ସେନ୍ସ ପିନ୍ ଆସି ପହଞ୍ଚି ଯାଇଛି। ଖୁସି ମାନେ କହିଲେ ନ ସରେ, କାହିଁକିନା ଯେଉଁ ଦୀର୍ଘ 2 ବର୍ଷ ହେଇଗଲାଣି ମୁଁ ଟ୍ରାଏ କରି ଚାଲିଛି ଆଣ୍ଡ ମେହେନ୍ଦୀର ଡିଜାଇନ୍ ବି ପୋଷ୍ଟ କରି ଚାଲିଛି। ଆପଣମାନେ ମୋ ଚ୍ୟାନେଲକୁ ଯିବେ, ଦେଖିବେ, ସେଠି କେତେ ସୁନ୍ଦର ସୁନ୍ଦର ମେହେନ୍ଦୀ ଡିଜାଇନ୍ ଅଛି, ଯାହାକି ବ୍ରାଇଡ଼ାଲ୍ ମେହେନ୍ଦୀ ଠାରୁ ଆରମ୍ଭ କରିକି ସିମ୍ପଲ୍ ଇଜି ବିଗନର୍ସ ମେହେନ୍ଦୀ ଭଳିଆ ବି ଅଛି। ଯେଉଁମାନେ ମେହେନ୍ଦୀ ମୂଳରୁ ଜାଣି ହିଁ ନାହାନ୍ତି, ସେମାନେ ବି ମଧ୍ୟ ଲଗେଇ ଦେଇପାରିବେ ହାତରେ କେତେ ସୁନ୍ଦର ଭାବରେ। ଆଉ କେତେ ସିମ୍ପଲ୍ ସିମ୍ପଲ୍ ଡିଜାଇନ୍ ହିଁ ପୋଷ୍ଟ ହେଇଛି ମୋ ଚ୍ୟାନେଲରେ, ଆପଣମାନେ ଦେଖନ୍ତୁ ଆଉ ମୋତେ ଢେର ସାରା ଏମିତି ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ମୋ ଖୁସିର ଜିନିଷ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ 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 ସାରା ନମସ୍କାର ଆଣ୍ଡ ଭଲ ପାଇବା। ଏମିତି ଆପଣମାନେ ମୋତେ ଆହୁରି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଚ୍ୟାନେଲ୍ ଆଗକୁ ଆଗକୁ ଗ୍ରୋ କରିକି ଯାଉ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ସୁନ୍ଦର ଡିଜାଇନରେ। ହଁ, ଆଗକୁ ମୁଁ ଆପଣଙ୍କୁ କହି ରଖୁଛି, ମୋର ଆଗକୁ ଯେହେତୁ ଏକ୍ଜାମ୍ ଅଛି, ଟିକେ ମୁଁ ଆପଣଙ୍କୁ ମେହେନ୍ଦୀ ଡିଜାଇନ୍ ଦେଇପାରିବିନି। କିନ୍ତୁ ହଁ, ନିହାତି ଭାବରେ ପ୍ରମିସ୍ କରୁଛି କି ରଜ ପୂର୍ବରୁ ନିହାତି ଭାବରେ ମୁଁ ଆପଣଙ୍କୁ ଦୁଇ ତିନିଟା ମେହେନ୍ଦୀ ଡିଜାଇନ୍ ନିହାତି ଭାବରେ ମୁଁ ଆପଣଙ୍କୁ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଢେର ସାରା ଭଲ ପାଇବା ଏମିତି ମୋ ଉପରେ ରହିଥାଉ। ମୁଁ ନିହାତି ଭାବରେ ଆପଣମାନଙ୍କୁ ଡେଲି ଡେଲି କିଛି ନା କିଛି ମେହେନ୍ଦୀ ଭିଡ଼ିଓ ଅପଲୋଡ଼ କରିକି ଦେବି ମୋ ଚ୍ୟାନେଲରେ। ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ମୋର ନୂଆ ଡିଜାଇନରେ।